ଜଣେ ଦିବ୍ୟାଙ୍ଗ ବାପାଙ୍କର ତାଙ୍କର ଝିଅଙ୍କୁ ଉଚ୍ଚଶିକ୍ଷିତ କରିବାର ଆଶା ନେଇ ଅନେକ ସଂଘର୍ଷ ଚାଲିଛି। ତେବେ ବାଲେଶ୍ୱର ପାତ୍ରପଡ଼ାର ଗଜେନ୍ଦ୍ର ବାବୁଙ୍କର ଅଣ୍ଟା ସଳଖି ପାରୁନାହାନ୍ତି। ଟ୍ରାଇସାଇକେଲରେ ନିଜ ଝିଅକୁ ଧରି କିଲୋମିଟର ପର୍ଯ୍ୟନ୍ତ ସ୍କୁଲକୁ ନେବା ଆଣିବା କରୁଛନ୍ତି। ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନୁହେଁ, ତଥାପି ଆଶା ଅଛି ପିଲାମାନଙ୍କୁ ପାଠ ପଢ଼ାଇବେ, ବଡ଼ ମଣିଷ କରିବେ। ତାଙ୍କର ସଂଘର୍ଷମୟ ଜୀବନ ଚାଲିଛି। ତେବେ ତାଙ୍କ ସହିତ ଆଲୋଚନା କରିବା। ଗଜେନ୍ଦ୍ର ବାବୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆମେ ଦେଖୁଛନ୍ତି ଆପଣ ନିଜେ ସିଧା ଭାବରେ ଛିଡ଼ା ହେଇପାରୁନାହାନ୍ତି, ଟ୍ରାଇସାଇକେଲଟି ଭରସା, ସେଇଥିରେ ନିଜେ ଯିବା ଆସିବା କରିବା ସହିତ ପିଲାକୁ ମଧ୍ୟ ନେଇକରି ଯାଉଛନ୍ତି। ତ ଡର ଲାଗୁଛି କି ନାହିଁ? ଆପଣ ଏଭଳି କାହିଁକି କରୁଛନ୍ତି?
ଡର ତ ଆଜିକି ହେଲାଣି ମୋର 22 ବର୍ଷ ମୁଁ ଏଇ ଗାଡ଼ି ଚଲାଉଛି, ସେତେ ଡର କିଛି ନାହିଁ। କିନ୍ତୁ ଗୋଟେ କଥା ହେଲା, ଟିକେ ପଇସା ଅଭାବ। ବର୍ତ୍ତମାନ ମୁଁ ଲୋନ୍ କିଛି କରିଛି, ଏ ଘର ପାଇଁ ଗୋଟେ ଲୋନ୍ କରିଥିଲି, ଆଉ କିଛି ବୈଧାନିକ ସାହାଯ୍ୟରେ ବି ମଧ୍ୟ ଘର କରିଥିଲି। ହେଲେ ମଦନ ମୋହନ ଦତ୍ତ ଥିଲେ, ମଙ୍ଗୁ ଭାଇ, ସେ କିଛି ସାହାଯ୍ୟ କରିଥିଲେ ତାଙ୍କରି ହାରୁ। ଆଉ ରବୀନ୍ଦ୍ର ବେହେରା ଚେୟାରମ୍ୟାନ୍ ଥିଲେ, ପୂର୍ବତନ ଚେୟାରମ୍ୟାନ୍, ସବୁ ଡିଲର ମୋତେ ଦେଇଥିଲେ। ତାଙ୍କରି ଦୟାରୁ ମୁଁ ବର୍ତ୍ତମାନ ବଞ୍ଚିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ପଇସାରୁ ବର୍ତ୍ତମାନ ଗୋଟେ ଋଣ କରିଦେଇଛି 5 ଲକ୍ଷ ଟଙ୍କା। ତେଣୁ ମୁଁ ଗାଡ଼ି କରିପାରୁନି ଯେ 1600-1700 ଟଙ୍କା ଭିତରେ, 1600, 1700, 1400 ଟେପଲା କହୁଛନ୍ତି, ତେଣୁ ମୁଁ ନେଇପାରୁନାହିଁ। ତେଣୁ ଅସୁବିଧା ଏଇଠି।
କେତେ କିଲୋମିଟର ପର୍ଯ୍ୟନ୍ତ ସ୍କୁଲ ପାଖାପାଖି କେତେ କିଲୋମିଟର ଡେଲି ନବା ଆଣିବା କରୁଛ?
5 କିଲୋମିଟର ପାଖାପାଖି ହେଇଯିବ। 5। ମୋ 3ଟି ଝିଅ। ବଡ଼ ଝିଅ ହେଲା ମ୍ୟାଟ୍ରିକ୍ ପରୀକ୍ଷା ଦେଇଛି, 10 କ୍ଲାସ୍ ପରୀକ୍ଷା ଦେଇଛନ୍ତି। ଟାଉନ୍ ହାଇସ୍କୁଲରେ ପଢ଼େ। ସରସ୍ୱତୀ ମନ୍ଦିର ଆଗେ ପଢ଼ୁଥିଲା, ସରସ୍ୱତୀ ମନ୍ଦିର ତାଙ୍କର ଥିଲାନି 10 କ୍ଲାସ୍ ପର୍ଯ୍ୟନ୍ତ, ଟାଉନ୍ ହାଇସ୍କୁଲରେ ପଢ଼ିଲେ। ତାପରେ ଇଏ ହେଲେ ଦ୍ୱିତୀୟ ଝିଅ ନୀଳାଦ୍ରି, ସିଏ ପଢ଼ୁଛନ୍ତି ବର୍ତ୍ତମାନ ଅରବିନ୍ଦରେ। ଆଉ ତୃତୀୟଟି 3 ବର୍ଷର।
ଅନ୍ୟ ପିଲାମାନେ କେମିତି କ'ଣ ସବୁ ଯାଉଛନ୍ତି ସ୍କୁଲ ପାଠ ପଢ଼ିବା ପାଇଁ?
ବଡ଼ଟା ସାଇକେଲ ଯାଏ, ଆଉ ବର୍ତ୍ତମାନ ତ ତାର ମ୍ୟାଟ୍ରିକ୍ ପରୀକ୍ଷା ପରେ ଯାହା କଲେଜ ସେ ସାଇକେଲ ଯିବ।
ତ କ'ଣ ଇଚ୍ଛା ଅଛି? ଆପଣ ତ ପିଲାମାନଙ୍କୁ ପାଠ ପଢ଼ଉଛନ୍ତି, ଏତେ କଷ୍ଟ କରି ମଧ୍ୟ ପରିବାର ଚଳାଇବା ସହିତ ଯେଉଁ କହୁଥିଲେ ଆପଣ ଋଣ ଭାର ମଧ୍ୟ ରହିଛି, ତ ଆପଣଙ୍କର କ'ଣ ଇଚ୍ଛା ଅଛି?
ପାଠ ପଢ଼ି ଗୋଟେ ଭଲ ମଣିଷଟେ କରିବି, ଆଉ ସେ ସମାଜସେବୀ ହଉ କିମ୍ବା ଡାକ୍ତରଟେ ହଉ, ଯାହାଟେ ହେଲେ ହେବ ଏତେ ଆଶା ରଖିଛି।
ତ ନିହାତି ଭାବରେ ବାପାଙ୍କର ଲକ୍ଷ୍ୟ ରହିଛି ଯେ ପିଲାମାନଙ୍କୁ ପାଠ ପଢ଼େଇବେ, 3ଟି ଝିଅ ତାଙ୍କର, ଏବଂ ସମସ୍ତଙ୍କୁ ଉଚ୍ଚଶିକ୍ଷିତ କରିବେ। ଆପଣ ଶୁଣୁଥିଲେ। ତେବେ ଝିଅଙ୍କର ପ୍ରତିକ୍ରିୟା ନେବୁ। ସିଏ ନିଜେ ସବୁଦିନ ଯାହାକି ବାପାଙ୍କର ଏଇ ସାଇକେଲ ପଛପଟେ ସେ ଯାଆନ୍ତି, ଛିଡ଼ା ହେଇକରି ଯାଆନ୍ତି, ଏବଂ ଯେତେବେଳେ ଛୋଟ ଛୋଟ ପିଲାମାନେ ଅନେକ କିଛି ଜିନିଷ ପାଇଁ ଜିଦି କରିଥାନ୍ତି, ତାଙ୍କୁ ଏଇଟା ଦରକାର ସେଇଟା ଦରକାର, କିନ୍ତୁ ଯାହାକି ଏଇ ଝିଅ ଯିଏକି ବାପାଙ୍କର ଅବସ୍ଥାକୁ ଗ୍ରହଣ କରିଛନ୍ତି ଏବଂ ଯାହା ତାଙ୍କ ପାଇଁ ଦେଇଛନ୍ତି, ଭଗବାନ ଦେଇଛନ୍ତି, ସେ ତାକୁ ସହଜରେ ଗ୍ରହଣ କରିଛନ୍ତି, ଖୁସିର ସହିତ ଗ୍ରହଣ କରିଛନ୍ତି। ଝିଅ, ତମ କନକ ନ୍ୟୁଜ୍କୁ ସ୍ୱାଗତ। ତ ଆମେ ଦେଖୁଛନ୍ତି ତମେ ବାପାଙ୍କ ସାଇକେଲ ପଛପଟେ ଏମିତି ଛିଡ଼ା ହେଇକି ଯାଉଛ, ତମକୁ ଡର ଲାଗୁନି?
ନା, ଡର ଲାଗୁନି।
ଆଉ କେମିତି ଲାଗେ ଏମିତି ଗଲାବେଳେ?
ଭଲ ଲାଗେ।
କ'ଣ ଲାଗେ?
ଭଲ ଲାଗେ।
ଯୋଉ ସ୍କୁଲରେ ଯାଉଛ, ଅନ୍ୟ ସ୍କୁଲ ଯୋଉ ସାଙ୍ଗସାଥି ମାନେ ତମର କିଏ ରିକ୍ସାରେ ଆସୁଛନ୍ତି, କିଏ ଗାଡ଼ିରେ ଆସୁଛନ୍ତି, ତ ତମେ ଯେତେବେଳେ ଏଥିରେ ଯାଉଛ, ତମକୁ ତମ ସାଙ୍ଗମାନେ କେବେ କୁହନ୍ତି ଯେ ପଡ଼ିଯିବୁ କି ସାବଧାନରେ ଆସୁନୁ କି ମାନେ ଗଲାବେଳେ ଏତେ ରାସ୍ତା, ତମେ ଲମ୍ବା ରାସ୍ତା ସ୍କୁଲ ପାଖକୁ ଯିବ, ଡର ଲାଗୁଛି ନାଇଁ?
ନା।
ଆଉ
ମୋତେ ଡର ଲାଗେନି, ମୁଁ ଏମିତି ବହୁତ ଥର ଯାଇଛି।
ଏଇ ଗାଡ଼ିରେ, ଏଇ ବାପାଙ୍କ ଗାଡ଼ିରେ ଗଲାବେଳେ କେମିତି ଲାଗେ? ରାସ୍ତାରେ ପବନ ଲାଗୁଥାଏ, କେମିତି ଲାଗେ?
ଭଲ ଲାଗେ।
କ'ଣ ଇଚ୍ଛା ଅଛି ତମର?
ଡକ୍ଟର ହେବି।
ଆଉ ପାଠ ପଢା ଚାଲିଛି? ବାପା କ'ଣ ବୁଝାନ୍ତି ସବୁବେଳେ, କ'ଣ କୁହନ୍ତି?
କୁହନ୍ତି ଭଲ ପାଠ ପଢ଼ିବୁ, ଡକ୍ଟର ହେବୁ।
ତମର ବି ସେଇଆ ଇଚ୍ଛା ଅଛି? ତ ପ୍ରତ୍ୟେକ ଦିନ କେତେବେଳେ ସ୍କୁଲ ଯାଅ ଆଉ କୋଉ ସ୍କୁଲରେ ପଢୁଛ ଆଉ କେତେବେଳେ ଫେର?
ମୁଁ ଯାଏ ସକାଳୁ 6ଟାରୁ, ସେଠି ପହଞ୍ଚିଯାଏ 7ଟାରୁ। ଦେଇକି ଫେର ଆସେ 1ଟାରୁ, ଏଠି ପହଞ୍ଚାଏ ସେ 1:30, 1:30 ଆଡ଼େ। ଆଉ ସେ ସ୍କୁଲ ନାଁ ହେଲା ଶ୍ରୀ ଅରବିନ୍ଦ ସ୍କୁଲ।
ଖାଲି ସ୍କୁଲ ଗଲାବେଳେ ବାପାଙ୍କ ଏ ଗାଡ଼ିରେ ଯାଉଛ ନା ଅନ୍ୟ ଟାଇମରେ ଯେତେବେଳେ ଯୋଉଠି ଯିବା ଥାଏ ବାପା ଏମିତି ସାଙ୍ଗରେ ନେଇଯାଆନ୍ତି?
କେତେବେଳେ ଏଇଠି କେହି ଗଲେ ତ ଏଇ ପାଖ ପାଖ ଜାଗାରେ ନେଇଯାଆନ୍ତି ଏମିତି।
ନିହାତି ଶୁଣୁଥିଲେ ପ୍ରତିକ୍ରିୟା। ତେବେ ଯେଉଁଭଳି ଭାବରେ ଗଜେନ୍ଦ୍ର ବାବୁ ତାଙ୍କ ଝିଅ, 3 ଜଣ ଝିଅଙ୍କ ପାଇଁ ଉଚ୍ଚ ଶିକ୍ଷା ପାଇଁ ସ୍ୱପ୍ନ ଦେଖିଛନ୍ତି, ସୁନେଲି ସ୍ୱପ୍ନ ଦେଖିଛନ୍ତି, ସଂଘର୍ଷ ମଧ୍ୟ କରୁଛନ୍ତି, ଆର୍ଥିକ ଅନଟନ ଭିତରେ ପରିବାର ଚାଲିଛି, କିନ୍ତୁ ତାରି ଭିତରେ କୋଉଠି ନା କୋଉଠି ପିଲାମାନଙ୍କ ମଣିଷ କରିବାର ତାଙ୍କର ଯେଉଁ ଦୃଢ଼ ଇଚ୍ଛା ଶକ୍ତି ତାଙ୍କୁ ଖୋରାକ ଯୋଗାଉଛି। ଜୀବନ ସହ ସଂଗ୍ରାମ କରି ଚାଲିଥିଲେ ମଧ୍ୟ ପିଲାଙ୍କୁ ପାଠ ପଢ଼େଇବା ପାଇଁ, ତାଙ୍କର ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରତ୍ୟେକ ଦିନ ନିଜର ଦିନଚର୍ଯ୍ୟା ସହିତ ପିଲାଙ୍କୁ ମଧ୍ୟ ଏଇଭଳି ଭାବରେ ସ୍କୁଲକୁ ନେଉଛନ୍ତି ଏବଂ ଆସୁଛନ୍ତି। ଆଉ ତାଙ୍କର ଭରସା ହେଉଛି ଏହି ଟ୍ରାଇସାଇକେଲ। ଅନେକ ଅନେକ କିଛି କଥା କହୁଛନ୍ତି, ସହାନୁଭୂତି ମଧ୍ୟ ଦେଖାଉଛନ୍ତି, କିନ୍ତୁ ସମସ୍ତଙ୍କର ସାହାଯ୍ୟ ତାଙ୍କ ପାଇଁ ଏକାନ୍ତ ଲୋଡ଼ା।
ପାତ୍ରପଡ଼ାରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।